ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଦେବଗାଁ ଗ୍ରାମ ପଞ୍ଚାୟତର ନିରାବେଡ଼ା ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଠାରେ ସରକାରଙ୍କ କରୋନା କଟକଣାକୁ ଆଖି ଆଗରେ ରଖି ବହୁ ଦୂରଦୂରାନ୍ତରୁ ଭକ୍ତଙ୍କ ମଧ୍ୟରେ ହରିକୀର୍ତ୍ତନ ଗାନ ହୋଇଥିଲା। ପରିଚାଳନା କମିଟିଙ୍କ କହିବା ଅନୁଯାୟୀ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଗାଁର ମଙ୍ଗଳ ପାଇଁ, ଗାଁର ଖୁସି ପାଇଁ, ସମସ୍ତ ଜୀବଜନ୍ତୁଙ୍କ ମଙ୍ଗଳ ପାଇଁ ହରିକୀର୍ତ୍ତନ ନାମଯଜ୍ଞ ନାମଜପ ହୁଏ। ଦୀର୍ଘ 29 ବର୍ଷ ହେବ ଏହି ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ ହୋଇଆସୁଛି ବୋଲି ଜଣାପଡ଼େ। ଏଠାରେ ସମସ୍ତ ଭକ୍ତ ବା ଶ୍ରୋତାଙ୍କ ପାଇଁ ଖାଇବାର ବ୍ୟବସ୍ଥା ମଧ୍ୟ ରହିଛି। ଖାଇବାର ବ୍ୟବସ୍ଥା ମଧ୍ୟ କରିଥିଲେ ଗ୍ରାମବାସୀ। ଆଶାରାମ ଗଣ୍ଡ, ରାମଜୀ ଗଣ୍ଡ, ତୁଳସୀରାମ ଗଣ୍ଡ, ଘାସରାମ ଗଣ୍ଡ, ମନିରାମ ଗଣ୍ଡ, ମୋତିରାମ ଗଣ୍ଡ।
ଏଟା ହେଉଛି ଆଜିକାଲି ଯେଉଁ କରୋନା ଲାଗିଛି ନା ଆଜ୍ଞା, କରୋନା ଆମେ ଆଖି ଆଗରେ ରଖିଛୁ। କରୋନା ଏମିତି ଜିନିଷ ଲୋକଙ୍କୁ ଭୟଭୀତ କଲା, କିନ୍ତୁ ଆମେ କରୋନାକୁ ନ ଡରିକି ଭଗବାନଙ୍କ ନାମ ଧରିଲେ କିଛି ଦୂର ହୁଏ ବୋଲି ଆମେ ଭଗବାନଙ୍କ ନାମ ଧରି ଯେଉଁ ନାମ କୀର୍ତ୍ତନ, ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଆମେ ଗାଁରେ ରଖିଛୁ। ତାପରେ ଗାଁରେ ରଖିଲୁ, ବହୁତ ବର୍ଷ ଆମେ ଏ ନାଁଟା ଯେମିତି ଧରି ଆସିଛୁ। ଗାଁର ଜୀବ ଜନ୍ତୁ, କୀଟ ପତଙ୍ଗ ଶୁଭ ସୁଖ ଶାନ୍ତି ପାଇଁ ଆମେ ଏହି ମଙ୍ଗଳ ମାୟାରେ ଆମେ ଏହି ଯଜ୍ଞଟା କରିଛୁ ଆଜ୍ଞା। ଏଇଟା ଆଜ୍ଞା 22ରେ ହେଲା କଂସଯାତ୍ରା, 23ରେ 6ଟାରୁ ଆରମ୍ଭ କରିଛୁ ଆମେ। 26 ତାରିଖ ସକାଳ 6ଟାରେ ଆମେ ସମାପ୍ତ କରିବୁ ଏଇ ଯେଉଁ କୀର୍ତ୍ତନ।
କାର୍ଯ୍ୟକ୍ରମ ଏଇଟା?
ଆମ କାର୍ଯ୍ୟକ୍ରମ ରଖିଛୁ ଆଜ୍ଞା ଅଷ୍ଟପ୍ରହରୀ ନାମ ଯଜ୍ଞ। ଦୁଇଟା ପ୍ରାଣୀଙ୍କର ମଙ୍ଗଳ, ସମସ୍ତଙ୍କର ମଙ୍ଗଳ ହେବା ଯୋଗୁଁ ଆମର ସେ କୋଭିଡ଼-19 ଯେଉଁଟା ନିୟମ ସରକାର ଲାଗୁ କରିଛନ୍ତି, ମାନେ କରୋନା ଭାଇରସ, ସେଟା ମଧ୍ୟ।